ହୋଇପାରିଲାନି ଅକ୍ସିଜେନ ପ୍ଲାଣ୍ଟ। ସମସ୍ତ ଔପଚାରିକ କାମ ସାରିଛନ୍ତି ରାଜ୍ୟ ସରକାର। କାହିଁକି ବିଳମ୍ବ କରୁଛି କେନ୍ଦ୍ରୀୟ ସଂସ୍ଥା? ଧରାପଡ଼ିଲା କେନ୍ଦ୍ର ସଂସ୍ଥା ସିଏମ୍ଏସ୍ଏସ୍ର ଚଞ୍ଚକତା। ଗତ ବର୍ଷ ଅକ୍ଟୋବରରେ ପିଏମ୍ କେୟାର ଫଣ୍ଡରୁ ମଞ୍ଜୁର ହୋଇଥିଲା 201.58 କୋଟି। ଏହି ଅର୍ଥରେ ଦେଶରେ ଥିବା 14ଟି ରାଜ୍ୟର ସଦର ମହକୁମା ହସ୍ପିଟାଲରେ 162ଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ହୋଇଥାନ୍ତା, ଯେଉଁଠି ଓଡ଼ିଶା ଭାଗରେ ପଡ଼ିଥିଲା 7ଟି ପ୍ଲାଣ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ସଂସ୍ଥା Central Medical Services Society CMSS ଦ୍ୱାରା ଟେଣ୍ଡର ବି କରାଗଲା। ଡିସେମ୍ବରରେ କାର୍ଯ୍ୟାଦେଶ ଦିଆଗଲା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରି ଔପଚାରିକ ଢଙ୍ଗରେ ସ୍ଥାନ ଚିହ୍ନଟ କରି କେନ୍ଦ୍ରକୁ ଅବଗତ କରାଇଲେ। ଅକ୍ସିଜେନ ପ୍ଲାଣ୍ଟ ପାଇଁ ଉପାନ୍ତ 7ଟି ସଦର ମହକୁମା ହସ୍ପିଟାଲକୁ ପ୍ରାଥମିକତା ଦେଲେ ରାଜ୍ୟ ସରକାର। ହେଲେ ଏହା 4 ମାସ ବିତିଲାଣି, କାମ ଆଗେଇ ନାହିଁ। ଏନେଇ ବିଭିନ୍ନ ମହଲରେ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଉଥିବା ବେଳେ ସିଏମ୍ଏସ୍ଏସ୍କୁ ଟାର୍ଗେଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସବୁ ତଥ୍ୟ ନେବା ସତ୍ତ୍ୱେ ସିଏମ୍ଏସ୍ଏସ୍ ଅବହେଳା କରିଥିବା ରାଜ୍ୟ ସରକାର ଅଭିଯୋଗ କରିଛନ୍ତି।
ସେଥିରେ ଆମର ଦାୟିତ୍ୱ ଥିଲା ଆମେ ଜାଗା ଚିହ୍ନଟ କରିଦେବୁ, କେଉଁ କେଉଁ ଜିଲ୍ଲାରେ ହେବ। ଆମେ ସାତ ନୀତିଗତ ଭାବରେ ତାକୁ ଆକ୍ସେପ୍ଟ କରିନେଇଥିଲୁ, ସେ ଅନୁସାରେ ବି ଆମେ ଜଣାଇ ଦେଇଥିଲୁ। ୱାର୍କ ଅର୍ଡ଼ର ଦେଲେ, କିନ୍ତୁ ଯେଉଁ ୱାର୍କ ଏଜେନ୍ସି, ଯେଉଁଟା ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ମୋଷ୍ଟ ଲାଇକଲି ସେ ଅବହେଳା କରିଛି। ତେଣୁ ଆଉ ସେମିତି କହିଲେ 3 ମାସ, 3 ମାସ ଭିତରେ ଗୋଟେ ଜିନିଷର ଫିଜିବିଲିଟି ଷ୍ଟଡି କରିବେ, ବାହାରୁ ମଗାଇବେ।
ଓଡ଼ିଶା ଅକ୍ସିଜେନ ବଳକା ରାଜ୍ୟ, ଯେଉଁଥିପାଇଁ ମହାମାରୀ ସମୟରେ ବାହାର ରାଜ୍ୟକୁ ପଠାଉଛି ଅକ୍ସିଜେନ। ଏପରିକି ସବୁ ସିଲିଣ୍ଡର ଭରି ରହିଛି। ସ୍ଥିତିରେ ମୁକାବିଲା ପାଇଁ ଅକ୍ସିଜେନ ବେଡ୍ ଏବଂ ଆଇସିୟୁ ମହଜୁଦ ରହିଛି। ତେବେ ଅଧିକାଂଶ ଲୋକ ଗୃହ ସଙ୍ଗରୋଧରେ ସୁସ୍ଥ ହେଉଥିବାରୁ ଏଥିରୁ କେବଳ 30% ବ୍ୟବହାର ହେଉଛି।
ଅକ୍ସିଜେନ୍ ଯେଉଁ ପହଞ୍ଚିବା, ଲୋକଙ୍କୁ ପହଞ୍ଚିବା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ମେଜର ନିଆହେଇଛି। ଅଲରେଡ଼ି ସେଇ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ନୋଡ଼ାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରତି ଜିଲ୍ଲାରେ ଡେଡିକେଟେଡ଼ ଗାଡ଼ି ରହିବ। ସବୁଦିନ କିପରି ଭାବରେ ସବୁ ସିଲିଣ୍ଡର ରିଫିଲ୍ ହେବ, ତା ବନ୍ଦୋବସ୍ତ କରାହେଇଛି।
ଏଯାଏ କେବଳ 33ଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ହୋଇପାରିଛି। ସିଏମ୍ଏସ୍ଏସ୍ର ଚଞ୍ଚକତା ହେଉ ବା ଟେଣ୍ଡର ହାତେଇଥିବା କମ୍ପାନୀମାନଙ୍କର ଠକାମି, ଏପରି ହୀନ ଷଡ଼ଯନ୍ତ୍ରରେ କେନ୍ଦ୍ରୀୟ ସଂସ୍ଥାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟଶୈଳୀ ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।